ଜୋରନ୍ଦା ବିକାଶରେ ନୂଆ ଅଧ୍ୟାୟ। ମହିମା ପୀଠର ଉନ୍ନତିକରଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ଆଶୀର୍ବାଦ କଲେ ମହିମା ସାଧୁ ସନ୍ନ୍ୟାସୀ। ଏଏସ୍ଓ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଖାରଜ କଲେ ଡିଭିଜନ ବେଞ୍ଚ। ଓପିଏସ୍ସି ଚୟନ ପ୍ରକ୍ରିୟାରେ ନାହିଁ ତ୍ରୁଟି। 1104 ଜଣଙ୍କ ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଝାରସୁଗୁଡ଼ାରେ ବାଘ ଆତଙ୍କ। ବେଲପାହାଡ଼ ଫରେଷ୍ଟ ରେଞ୍ଜ ପିକୋଲ ଜଙ୍ଗଲରେ ବୁଲୁଛି କଲରା ପତରିଆ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ ବାଘର ଫଟୋ କଏଦ। ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ଅଭୟାରଣ୍ୟର ଉପରବାହା ହାମୁକାମୁଡ଼ାରେ ସର୍ବନିମ୍ନ 3 ଡିଗ୍ରୀ। ଜି ଉଦୟଗିରିରେ ପାରଦ ଛୁଇଁଲା 4.7 ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 16 ସହର। ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି।